ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାର ପୂର୍ବତନ ଖେଳାଳି ଏବି ଡିଭିଲିୟର୍ସ କ'ଣ କିଛି ଜାଣିନାହାନ୍ତି? ସାଉଥ ଆଫ୍ରିକାର ପୂର୍ବତନ ଖେଳାଳି ଏବି ଡିଭିଲିୟର୍ସଙ୍କ କଥା ଛାଡ଼ନ୍ତୁ, ଭାରତର ପୂର୍ବତନ କ୍ରିକେଟିୟର ସୁନୀଲ ଗାଭାସ୍କର କ'ଣ କିଛି ଜାଣିନାହାନ୍ତି? ଭାରତର ପୂର୍ବତନ ଖେଳାଳି, ଭାରତର ପୂର୍ବତନ କ୍ୟାପ୍ଟେନ୍ ରବି ଶାସ୍ତ୍ରୀ କ'ଣ କିଛି ଜାଣିନାହାନ୍ତି? ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଡେଭିଡ ୱାର୍ଣ୍ଣର କ'ଣ କିଛି ଜାଣିନାହାନ୍ତି? ଏକଥା ମୁଁ କାହିଁକି କହୁଛି? ସବୁ ଗୌତମ ସାର୍ଙ୍କୁ ଜଣା, ଏମାନଙ୍କୁ କିଛି ଜଣା ନୁହେଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ସାରା ଦେଶରେ ଗୋଟିଏ ନାରା ଲାଗିଥିଲା। ସାରା ଦେଶବାସୀ ଏଇଆ ଚାହୁଁଥିଲେ, ବୈଭବ ସୂର୍ଯ୍ୟବଂଶୀ ଖେଳନ୍ତୁ। ସାରା ଦେଶବାସୀ ଯେତିକି ଦର୍ଶକ ଥିଲେ, ସେମାନଙ୍କର ଆଶା, ଭରସା, ବିଶ୍ୱାସ ଥିଲା ଯେ ବୈଭବ ସୂର୍ଯ୍ୟବଂଶୀ ଖେଳିବେ। ଦର୍ଶକମାନଙ୍କର ଆଶା, ଭରସା, ବିଶ୍ୱାସ ଥିଲା। କିନ୍ତୁ ଏବେ ଯୋଉ କିମ୍ବଦନ୍ତୀ କ୍ରିକେଟିୟର ମାନେ ଅଛନ୍ତି, ପୂର୍ବତନ କ୍ରିକେଟିୟର ମାନେ ଅଛନ୍ତି, ଇଣ୍ଡିଆ ହଉ କି ବାହାର ଦେଶର ଖେଳାଳି ମାନେ ହଉ, ସମସ୍ତେ ଏବେ ଆୱାଜ ଉଠେଇଲେଣି। ସାଉଥ ଆଫ୍ରିକାର ପୂର୍ବତନ ଖେଳାଳି ଏବି ଡିଭିଲିୟର୍ସ ଗୋଟେ ବୟାନ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆ ଆୟାରଲାଣ୍ଡ ଯେଉଁ ସିରିଜ ଚାଲିଥିଲା, 2 ଦିନିଆ ମ୍ୟାଚ୍ ହଉଥିଲା, ସେଇଥିରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ଦବାର ଥିଲା। ଯଦି ଆୟାରଲାଣ୍ଡ ଇଣ୍ଡିଆ ବିପକ୍ଷ ମ୍ୟାଚ୍ ସେ ଖେଳିଥାନ୍ତେ, ତାହେଲେ ଏ ଯୋଉ ଇଂଲଣ୍ଡ ଇଣ୍ଡିଆ ବିପକ୍ଷ ମ୍ୟାଚ୍ ଚାଲିଛି, ଯୋଉ ସିରିଜ ଚାଲିଛି, ତାଙ୍କୁ ଖେଳିବାକୁ ସୁବିଧା ହେଇଥାନ୍ତା, ଏବି ଡିଭିଲିୟର୍ସଙ୍କ ମତ ଅନୁସାରେ। ତା ଛଡ଼ା ଦର୍ଶକ ବନ୍ଧୁ, ଭାରତର ପୂର୍ବତନ ଖେଳାଳି ରବି ଶାସ୍ତ୍ରୀ, ଆପଣମାନେ ଜାଣିଥିବେ, 2 ଦିନ ପୂର୍ବରୁ ସୁନୀଲ ଗାଭାସ୍କର କ୍ଷୋଭ ପ୍ରକାଶ କରିଥିଲେ। କହିଲେ, ଯେଉଁମାନଙ୍କର ଫର୍ମ ନାହିଁ, ଆଚ୍ଛା, ଯେଉଁମାନେ ଖେଳି ପାରୁନାହାନ୍ତି, ତାଙ୍କୁ ବସେଇବାରେ କ'ଣ ଅଛି? ଗୋଟେ ମ୍ୟାଚ୍ ଦେଖିଲେ, ଦିଟା ମ୍ୟାଚ୍ ଦେଖିଲେ, 3 ନମ୍ବର ମ୍ୟାଚ୍କୁ ବସେଇବାରେ କ'ଣ ଅସୁବିଧା ଅଛି? ସୁନୀଲ ଗାଭାସ୍କର ସାର୍ ସଫା ସଫା କହିଲେ, ଯୋଉ ଖେଳାଳିମାନେ ଖେଳି ପାରୁନାହାନ୍ତି, ତାଙ୍କୁ ବସେଇ ଦିଅ, ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦିଅ। କିନ୍ତୁ ଏ ଗୌତମ ଗମ୍ଭୀର ସାର୍ଙ୍କ ମାଇଣ୍ଡରେ କ'ଣ ଚାଲୁଛି, କୋଉ ଟାଇପ୍ର ଇଏ ଦେଖୁଛନ୍ତି ଭାରତୀୟ ଟିମ୍କୁ, ଭଗବାନଙ୍କୁ ଜଣା। ଏତେ ସବୁ କହିସାରିଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ହେଇପାରେ ତମେ ଇଣ୍ଡିଆନ କ୍ରିକେଟ ଟିମ୍ର କୋଚ୍, କିନ୍ତୁ ସୁନୀଲ ଗାଭାସ୍କର ସାର୍, ରବି ଶାସ୍ତ୍ରୀ ସାର୍, ଏମାନେ ଅଭିଜ୍ଞତାରେ ବଡ଼ କି ନାହିଁ? କାହିଁକି କହୁଛନ୍ତି ଏମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବା ପାଇଁ? ଏଇଟା ଜାଣିବା ଦରକାର କି ନାହିଁ? ଦର୍ଶକ ବନ୍ଧୁ, ରବି ଶାସ୍ତ୍ରୀ କହିଛନ୍ତି, ଯଦି ବୈଭବ ସୂର୍ଯ୍ୟବଂଶୀ ଖେଳିଥାନ୍ତେ, ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଯଦି ଖେଳିଥାନ୍ତେ, ତାହେଲେ ଇଣ୍ଡିଆ ଇଜିରେ ଜିତିଥାନ୍ତା। କାହିଁକି ନା ରବି ଶାସ୍ତ୍ରୀ ସାର୍ କହିଲେ, ସେ ଗ୍ରାଉଣ୍ଡର ଆକାର ପ୍ରକାରକୁ ଦେଖିକି କହିଲେ, ଛିଡ଼ା ଛିଡ଼ା ବୈଭବ ସୂର୍ଯ୍ୟବଂଶୀ ଛକା ମାରିଥାନ୍ତେ ଆଉ ଛିଡ଼ା ଛିଡ଼ା ଜିତେଇଥାନ୍ତେ। ରବି ଶାସ୍ତ୍ରୀ ସାର୍ କହିଲେ, ଇଣ୍ଡିଆ ଆୟାରଲାଣ୍ଡ ସିରିଜରେ ଯଦି ବୈଭବ ସୂର୍ଯ୍ୟବଂଶୀ ଖେଳିଥାନ୍ତେ, ସିଧା ସିଧା ଛକା ମାରିଥାନ୍ତେ। କିନ୍ତୁ ଏ ଯୋଉ କଥା, ଇଏ କିଛି ଫରକ ପଡୁନି ଗୌତମ ଗମ୍ଭୀର ସାର୍ଙ୍କୁ। ଦର୍ଶକ ବନ୍ଧୁ, ସୁନୀଲ ଗାଭାସ୍କରଙ୍କର ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ, ସେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି, ବହୁତ ବିରକ୍ତି ପ୍ରକାଶ କରୁଛନ୍ତି। ସେ ଭିଡ଼ିଓକୁ ମୁଁ ଚଲେଇ ପାରୁନି ଏଇଥିପାଇଁ, କାଳେ କିଛି ଲାଗି ଲୁଗି ଯିବ। ଆପଣମାନେ ଦେଖିପାରିବେ ସୁନୀଲ ଗାଭାସ୍କର ସାର୍ କୋଉ ଟାଇପର କ୍ଷୋଭ ପ୍ରକାଶ କରିକି କହୁଛନ୍ତି, ଯେଉଁମାନେ ଖେଳି ପାରୁନାହାନ୍ତି ସେମାନଙ୍କୁ ବସେଇବାର ଅସୁବିଧା କ'ଣ? ଆରେ, ସେ ତ ଗୋଟେ ଖେଳାଳି ଯଦି ଖେଳି ପାରୁନି, ତାକୁ ବସେଇକି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦବା, କ'ଣଟା ଅସୁବିଧା ହେଇଯାଉଛି? କିନ୍ତୁ ସୁନୀଲ ଗାଭାସ୍କର ସାର୍, AB de Villiers sir, Ravi Shastri sir ଆଉ ଯେତେ ବି ଅଛନ୍ତି ସିନିୟର କ୍ରିକେଟିୟର ମାନେ, ପୂର୍ବତନ କ୍ରିକେଟିୟର ମାନେ, ଏମାନଙ୍କର ଯୋଉ କଥା ଅଛି, ୟାଙ୍କ କଥା ଗୌତମ ଗମ୍ଭୀର ସାର୍ଙ୍କର କାନରେ ବାଜୁନି। ସେ କହୁଛନ୍ତି, ମୁଁ ହଉଛି କୋଚ୍। ଦର୍ଶକ ବନ୍ଧୁ, ସେଇ ଗୋଟିଏ କଥା ବହୁତ ସାରା ଦର୍ଶକ ମତ ରଖିଛନ୍ତି, ବହୁତ ସାରା ଏକ୍ସପର୍ଟ ବି ମତ ରଖିଛନ୍ତି। ଯଦି ସଚିନ ତେନ୍ଦୁଲକର 16 ବର୍ଷ ବୟସରେ ଡେବ୍ୟୁ କରିନଥାନ୍ତେ, ତାହେଲେ ଆମେ ଆଜି କ୍ରିକେଟର ଭଗବାନ ପାଇନଥାନ୍ତେ। ଇଏ କଥା ବି ଉଠୁଛି ଟିମ୍ ମ୍ୟାନେଜମେଣ୍ଟ ତରଫରୁ ଯେ ତାଙ୍କର ବୟସ ହେଇନି। ଆରେ, ତାଙ୍କର ବୟସ ଯଦି ହେଇନି, ତମେ ତାଙ୍କୁ ଜର୍ସି କାହିଁ ଦଉଥିଲ? ଡିକ୍ଲାର କାହିଁ କରୁଥିଲ ଖେଳିବା ପାଇଁ? ବୟସ, ସଚିନ ତେନ୍ଦୁଲକର କ'ଣ ବୟସ ହେଇଥିଲା? ଯଦି ସଚିନ ତେନ୍ଦୁଲକର ସାର୍ 16 ବର୍ଷ ବୟସରେ ଖେଳିପାରିଲେ, ରେକର୍ଡ କରିପାରିଲେ, ଇତିହାସ ରଚନା କରିପାରିଲେ, why not Vaibhav Suryavanshi ଖେଳିପାରିବେନି? ତା ଛଡ଼ା ବୈଭବ ସୂର୍ଯ୍ୟବଂଶୀ ଅନାଡ଼ି ନୁହେଁ ତ। ବୈଭବ ସୂର୍ଯ୍ୟବଂଶୀ ତ ଏମିତି ନୁହେଁ ଯେ ଖେଳ ଜାଣିନାହାନ୍ତି। ବୈଭବ ସୂର୍ଯ୍ୟବଂଶୀ ରେକର୍ଡ ପରେ ରେକର୍ଡ କରୁଛନ୍ତି। ବିଶ୍ୱରେ ଯେତିକି ବଡ଼ ବଡ଼ ବୋଲର ମାନେ ଅଛନ୍ତି, ସେମାନଙ୍କ ବଲକୁ ତ ଛକା ଚୌକାରେ ବର୍ଷା କରିଛନ୍ତି। ଜସପ୍ରୀତ ବୁମରା, ଆଜି ଯଦି ଦେଖିବା, ବିଶ୍ୱର ଯଦି ସବୁଠୁ ସଫଳତମ ବୋଲର କିଏ ଥାଏ ଏବେକାର, ତାହେଲେ ହେଉଛନ୍ତି ଜସପ୍ରୀତ ବୁମରା।
ଜସପ୍ରୀତ ବୁମରାଙ୍କର ପ୍ରଥମ ବଲରେ ତ ଛକା ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ମହମ୍ମଦ ସିରାଜଙ୍କ ବଲକୁ ବି ଛକା ମାରିଛନ୍ତି, ଭୁବନେଶ୍ୱର କୁମାରଙ୍କ ବଲକୁ ବି ଛକା ମାରିଛନ୍ତି। ବାହାରର ଯୋଉ ବୋଲର ମାନେ ଅଛନ୍ତି, ଇଂଲଣ୍ଡ ହଉ, ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ସମସ୍ତଙ୍କ ବଲକୁ ତ ସେ ଛକା ଚୌକା ମାରିଛନ୍ତି। ଯେତେବେଳେ ଦଳ ସଙ୍କଟ ପରିସ୍ଥିତିରେ ଥାଏ, ସେ ଟାଇମରେ ତ ଏ ସଙ୍କଟ ମୋଚନ ହେଇକି ଜିତେଇଛନ୍ତି। ରାଜସ୍ଥାନ ରୟାଲ୍ସ କଥା କହିବା ଯଦି, ଇଣ୍ଡିଆ ଏ ଟିମ୍ ଯୋଉ ଟ୍ରାଇ ନେସନ ସିରିଜ କଥା ହଉ, ବହୁତ ସାରା ନଜିର ଅଛି। ଏତେ ସବୁ ଥାଉ ଥାଉ ଆପଣ କହିବେ ତାଙ୍କର ବୟସ ହେଇନି, ଇଏ କୋଉ ଟାଇପର କଥା? ପୁରା ଦେଶ ଚାହୁଁଛି ସେ ଖେଳୁ, ପୁରା ଦେଶ ଚାହୁଁଛି ସେ ଖେଳନ୍ତୁ। ସମସ୍ତଙ୍କ କ୍ରିକେଟ ହେଉଛି ସମସ୍ତଙ୍କର ଭାବନାର ଖେଳ। ସମସ୍ତେ ଇମୋସନାଲି ଚାହୁଁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଖେଳନ୍ତୁ। ଇମୋସନାଲି ନୁହଁ, ସେତିକି ସେ ପରଫେକ୍ଟ ଅଛନ୍ତି, ସେତିକି ସେ ରେକର୍ଡ ବନେଇଛନ୍ତି। ଆଉ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଅଛି, ଯଦି ବୈଭବ ସୂର୍ଯ୍ୟବଂଶୀ ପିଚରେ ଛିଡ଼ା ହେବେ, ଆରାମସେ ରନ୍ ବାହାରିବ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ। କେତେବେଳେ କୋଉ ମ୍ୟାଚଟା, ହଁ, 8, 10, 0 ଏମିତି ହେଇଛି, କିନ୍ତୁ ପର ପର ମ୍ୟାଚ୍ ବୈଭବ ସୂର୍ଯ୍ୟବଂଶୀଙ୍କର ଖରାପ ହେଇନି। ବାକି ଯୋଉ ଖେଳାଳିମାନଙ୍କର ହେଇଛି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କର ହେଇନି। ଏତେ ସବୁ ରେକର୍ଡର ଅଧିକାରୀ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ କାହିଁକି ବସାଯାଉଛି? ଆପଣମାନେ ଇଣ୍ଡିଆ ଆୟାରଲାଣ୍ଡ ମ୍ୟାଚ୍ରେ ଜମାରୁ ସୁଯୋଗ ଦେଲେନି ଖେଳିବା ପାଇଁ। ସିରିଜ ହାରିଲା ଇଣ୍ଡିଆ, ତଥାପି ସୁଯୋଗ ଦିଆଗଲାନି। ତାପରେ ଲୋକ ଦର୍ଶକମାନେ ଭାବିଥିଲେ, ହଁ, ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସୁଯୋଗ ଦେବେ। ଫାଷ୍ଟ ମ୍ୟାଚ୍ ପଳେଇଲା, ଆପଣ ସୁଯୋଗ ଦେଲେନି। କାହିଁକି ଦେଲେନି ଫାଷ୍ଟ ମ୍ୟାଚ୍ରେ ସୁଯୋଗ? ଫାଷ୍ଟ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ କାହିଁକି ଖେଳିଲେନି? ଯଦି ଆପଣ ଠିକ୍ କୋଚ୍, ଯଦି ଆପଣ ଠିକ୍ ଠାକ୍ ସୁଚାରୁ ରୂପରେ ଚଲାଉଛନ୍ତି, ତାହେଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ କାହିଁକି ଖେଳଉନାହାନ୍ତି? କ'ଣ ପାଇଁ ଖେଳଉନାହାନ୍ତି? ଯେହେତୁ ସୁନୀଲ ଗାଭାସ୍କର, ଯିଏ 83 ଭାରତକୁ ୱାର୍ଲଡ କପ୍ ଜିତେଇବାରେ ଯେଉଁ ଖେଳାଳିମାନଙ୍କର ବହୁତ ସାରା ଯୋଗଦାନ ଅଛି, ବହୁତ ସାରା ଅବଦାନ ଅଛି, ରବି ଶାସ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକି, ସୁନୀଲ ଗାଭାସ୍କରଙ୍କ ପାଖରୁ ଆରମ୍ଭ କରିକି, ସେମାନଙ୍କର ଭାରତୀୟ କ୍ରିକେଟ ଟିମ୍ ପ୍ରତି ବହୁତ ଅବଦାନ ଅଛି, ବହୁତ ଦାନ ଅଛି। ଯେତେବେଳେ ବିସିସିଆଇ କିଛି ନଥିଲା, ବିସିସିଆଇ ଯେତେବେଳେ ଜିରୋ ଥିଲା, ଏଇମାନେ ସେତେବେଳେ ୱାର୍ଲଡ ଚାମ୍ପିୟନ ହେଇଥିଲେ, ଭାରତର ନାଁକୁ ଉପରକୁ ନେଇକି ଯାଇଥିଲେ। 83 ମସିହାରେ ୱାର୍ଲଡ କପ୍ ଜିତିଥିଲେ। ଏମାନେ ହେଉଛନ୍ତି ବିଶ୍ୱ ବିଜେତା। ଏଇଠୁ ଟ୍ରେଣ୍ଡ ଆରମ୍ଭ ହେଇଥିଲା। ସେତେବେଳେ ଏମାନଙ୍କ ପାଖକୁ ଏତେ ପଇସା ଯାଉନଥିଲା, ବିସିସିଆଇ ପାଖରେ ଏତେ ପଇସା ନଥିଲା। ଏମାନେ ଯେତେବେଳେ ୱାର୍ଲଡ କପ୍ ଜିତିକି ଆସିଲେ, ଏମାନଙ୍କୁ ଦେବା ପାଇଁ ଲାଷ୍ଟକୁ ଲତା ମଙ୍ଗେଶକର ମିଶିକି ଗୋଟେ ମ୍ୟୁଜିକ୍ ସେରିମନି କରିକି ସେଇଥିରେ ଫଣ୍ଡିଂ କରିକି ଖେଳାଳିମାନଙ୍କୁ ଦିଆଯାଇଥିଲା। ଏମାନଙ୍କର ବହୁତ କିଛି ଅବଦାନ ଅଛି। ଆପଣ କୋଚ୍ ହେଇଗଲେ ବୋଲି ଏମାନଙ୍କ କଥାକୁ ବି ଆପଣ ଶୁଣିବେନି? ସୁନୀଲ ଗାଭାସ୍କରଙ୍କ କଥାକୁ ଶୁଣିବେନି, ରବି ଶାସ୍ତ୍ରୀଙ୍କ କଥାକୁ ଶୁଣିବେନି, କପିଲ ଦେବଙ୍କ କଥାକୁ ଶୁଣିବେନି? ଆପଣ କ'ଣ କି? ଆପଣ ଥରେ ଭାବନ୍ତୁ ଗୌତମ ସାର୍, ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଇବା ବହୁତ ଜରୁରୀ, କାହିଁକିନା ବୈଭବ ସୂର୍ଯ୍ୟବଂଶୀଙ୍କର ଲାଖ କରୋଡ଼ ଦର୍ଶକ ଅଛନ୍ତି। ଯଦି ପ୍ରତ୍ୟେକଟି ଦର୍ଶକମାନେ କହିବେ ଆମେ କେହି ବି କ୍ରିକେଟ ଦେଖିବୁନୁ, ତାହେଲେ କ'ଣ ହବ ଜାଣିପାରୁଛନ୍ତି? ସମସ୍ତେ ଯଦି କହିବେ ଯେ ଆମେ ବୟକଟ୍ କରୁଛୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଯଦି ନ ଖେଳାଇବେ ଆମେ କ'ଣ ପାଇଁ, ଯଦି ଏଇ ଟାଇପ୍ର କିଛି ସିଚୁଏସନ୍ ହୁଏ, ଆପଣ ସମ୍ଭାଳି ପାରିବେ ତ? କାହିଁକି ଆପଣ ଅଟକେଇକି ରଖିଛନ୍ତି ସମସ୍ତଙ୍କ ଇମୋସନକୁ ଆଉ ସମସ୍ତଙ୍କ ଭାବନା ସହିତ ଆପଣ ଖେଳୁଛନ୍ତି? ବୈଭବ ସୂର୍ଯ୍ୟବଂଶୀଙ୍କୁ କାହିଁକି ଆପଣ ବନ୍ଦ କରିକି ରଖିଛନ୍ତି, ଖେଳଉନାହାନ୍ତି? ଲାଷ୍ଟକୁ ସାଉଥ ଆଫ୍ରିକାର ଖେଳାଳି ଏବି ଡିଭିଲିୟର୍ସ ବି ଆବାଜ ଉଠେଇଲେ, ରବି ଶାସ୍ତ୍ରୀ ବି ଆବାଜ ଉଠେଇଲେ, ସୁନୀଲ ଗାଭାସ୍କର ବି ଆବାଜ ଉଠେଇଲେ, ଆଉ କେତେ ଜଣଙ୍କ ଆବାଜ ଉଠେଇଲେ ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ମିଳିବ, ସୁଯୋଗ ଦେବେ ଆପଣ ଖେଳିବାକୁ? ଯାହା ହେଇଗଲା ହେଇଗଲା ସାର୍। ଆଉ କିଛି ସମୟ ପରେ ଆଜି ଯେଉଁ ମ୍ୟାଚ୍ ହବ, ସେକେଣ୍ଡ ଇଣ୍ଡିଆ ଇଂଲଣ୍ଡର ସେକେଣ୍ଡ ମ୍ୟାଚ୍ ହବ, ଇଣ୍ଡିଆ ଇଂଲଣ୍ଡ ସିରିଜର ସେକେଣ୍ଡ ମ୍ୟାଚ୍ ହବ, ଦୟାକରି ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ଦିଅନ୍ତୁ, ନହେଲେ ସିଚୁଏସନ୍ ଆଉ କୋଉଠିକି ଯିବ। ଦର୍ଶକ ବନ୍ଧୁ, ୟା ଉପରେ ଆପଣମାନଙ୍କର କ'ଣ ନଜର ଅଛି ନିଶ୍ଚିତ ଜଣାଇବେ। ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।